ଟିକେ ଅଣ୍ଡା ଟାଇପ୍ର ବନେଇବା, ଗୋଲ ଗୋଲ କରି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ଅନ୍ ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆଶା କି ଆମେ ଏକଦମ ବଢ଼ିଆ ଏବଂ ବଢ଼ିଆ ମସ୍ତ ଅଛୁ। କୁନି ହାଇ କରିଦିଅ।
ହାଏ।
ଡେ ସିଫ୍ଟ ଆରମ୍ଭ ହେଇଯାଇଛି। ସନ୍ଧ୍ୟାବେଳେ ଆସି ଡ୍ୟୁଟିରୁ ପହଞ୍ଚିଲି ତ କୁନି କହିଲେ ବସି ବସି 5-10 ମିନିଟ୍ ପରେ ମନ ହେଲା, ମୁଁ କହିଲି ୟାର ଗୋଟେ ଜିନିଷ ଚାଲ ବନେଇବା। ତ ଥମ୍ବନେଲ୍ ତ ଆପଣ ଦେଖିଦେଇଥିବେ କ'ଣ ବନଉଛି, ଲେକିନ୍ ପୁରା ପ୍ରୋସେସ୍ ଦେଖନ୍ତୁ କେମିତି କ'ଣ ବନା ହେଉଛି। ଏକଦମ ଗ୍ୟାରେଣ୍ଟି ଦେବି ଆପଣଙ୍କୁ ଭଲ ଲାଗିବ। ଥରେ ଏଭଳିଆ ବନେଇକି ଆପଣ ଖାଇବେ ପ୍ରଥମେ, ଲେକିନ୍ ଆପଣ ଦେଖିଦିଅନ୍ତୁ କ'ଣ ବନଉଛି। କ'ଣ ଆଜି ବନିବ କୁନି?
ବନ୍ଧାକୋବି ପକୋଡ଼ା।
ଜାଣିନାହାନ୍ତି ହେଲା, ବନିବ ମେଗୀ ପକୋଡ଼ା ହେଲା, ଠିକ୍ ଅଛି। ଏପର୍ଯ୍ୟନ୍ତ ସେ ଜାଣିନାହାନ୍ତି କ'ଣ ବନେଇବ ହେଲା। ମୁଁ କହିନି ତାକୁ, ମୁଁ କହିଲି ଚାଲ ଗୋଟେ ପକୋଡ଼ା ବନେଇବା ହେଲା। ତ ମୁଁ କହିଲି ଟିକେ କଟାକଟି କରିଥାଅ, ମୁଁ ଆସୁଛି। ସିଏ ଏପର୍ଯ୍ୟନ୍ତ କହିଲେ କି ପକୋଡ଼ା ମୁଁ ବନେଇଦେବି? ମୁଁ କହିଲି ନା, ମୁଁ ଆସି ବନେଇବି ହେଲା। ବନିବ ମେଗୀ ପକୋଡ଼ା ହେଲା, ଠିକ୍ ଅଛି। ମ୍ୟାଗିରେ ପକୋଡ଼ା ହେବ। ଖାଇଛ? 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 ଆଜି ଖାଇବ। ଆପଣମାନେ ବି ଖାଇପାରିବେନି, ବଟ୍ ଦେଖନ୍ତୁ ଘରେ ସେଟା ବନେଇ। ତ ନେଇଯିବା ମେଗୀ ପକୋଡ଼ା ପାଇଁ ପ୍ରଥମେ ଆମେ ନେଇଯିବା ଟିକେ ପାଣି, ମେଗୀ ଗୋଟେ ପିସ୍ ପ୍ଲସ୍ ଇଏ ମେଗୀ। ତ ଆକୁ ବର୍ତ୍ତମାନ 5 ମିନିଟ୍ ଭିଜେଇ ଦେବା। ଭିଜେଇକି ପାଣିରେ ବତୁରେଇ ଦେବା ଥଣ୍ଡା ପାଣିରେ। ଯେପର୍ଯ୍ୟନ୍ତ ଭିଜିବ ସେ ପର୍ଯ୍ୟନ୍ତ ଆମେ କ'ଣ କରିବା, ବନ୍ଧାକୋବି କାଟିକିରି ଟିକେ ଲୁଣ ପକାଇ ଦେଇଥିଲି, କାହିଁକି ଆର ଯେଉଁ ପାଣି ଅଂଶଟା ବାହାରିଯିବ ବୋଲି। ତ ବର୍ତ୍ତମାନ 5 ମିନିଟ୍ ହେଇଗଲାଣି, ଆକୁ ବର୍ତ୍ତମାନ ଟିକେ ପାଣି ଅଂଶ ବାହାର କରିଦେବା। ଶୁଖିଲା ବନ୍ଧାକୋବି ପକାଇଦେବା, ଏଭଳିଆ କରି ସବୁ ଚିପୁଡ଼ି ଦେବା।
ବାପା
ଆମର କଟା ହେଇଛି କ'ଣ କ'ଣ, ଟିକେ ପିଆଜ ସଣ୍ଡା, ପିଆଜ ଗୋଟେ, କଞ୍ଚା ଲଙ୍କା, ଆଉ ଭିତରେ ଅଛି ଆମର ଦେଖନ୍ତୁ ଗାଜର। ଏଇଟା ଭିଜିଯାଉ ମ୍ୟାଗିଟା, ବାକି ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ବନେଇବା, କୁନି ଧରିବେ କ୍ୟାମେରା, ବାକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ ଆ ପ୍ରୋସେସଟା। 5 ମିନିଟ୍ ହେଲା ପରେ ଦେଖନ୍ତୁ ମ୍ୟାଗି ଆମର ବର୍ତ୍ତମାନ ଇଏ ହେଇଯାଇଛି। ତ ମ୍ୟାଗି କାଢ଼ିକିରି ବର୍ତ୍ତମାନ ଏଥିରେ କୋବି ପକାଇଦେବା।
ଚିପୁଡ଼ି
ତ ଇଏ ଆମର ପଡ଼ିଗଲା ମ୍ୟାଗି, ତା ସହିତ ପଡ଼ିବ ଆମର ପିଆଜ, କଞ୍ଚା ଲଙ୍କା, ଆଉ ଇଏ ହେଲା ଗାଜର। ପିଆଜ ସଣ୍ଡା ପକାଇଦେବା। ଥଣ୍ଡା ଦିନ ପରିବା ଅଛି ବୋଲି ପକାଉଛି, ନହେଲେ କିଛି ନ ପକେଇଲେ ବି ଚଳିବ। ଆପଣ ଖାଲି ମେଗୀ ପକେଇକି ପିଆଜ କଞ୍ଚା ଲଙ୍କା ପକେଇଲେ ଚଳିବ। ମୁଁ ଅଛି ବୋଲି ଜିନିଷ ଘରେ ଗାଜର ଟିକେ ପକାଇ ଦେଉଛି, ପିଆଜ ସଣ୍ଡା ଟିକେ ପକାଇ ଦେଉଛି, ପତ୍ରକୋବି ପକାଇ ଦେଉଛି, ନଥିଲେ ବି ଚଳିବ, କିଛି ଟେନସନ୍ ନାହିଁ। ଖାଲି ପକୋଡ଼ି ବନିବ। ଅଛି ବୋଲି ପକାଇଦେଲେ ଟିକେ କ'ଣ ଯେତେ ପରିବା ପକେଇଲେ ଟିକେ ଟେଷ୍ଟଟା ବଢ଼ିବ ବୋଲି ପକାଇ ଦେଉଛି। ବେସନ ଟିକେ ପକାଉନି, ଇଏ ପଡ଼ିଲା ବେସନ 2 ଚାମଚ ପକାଅ, 3 ଚାମଚ ପକାଅ। ତା ସହିତ ମଇଦା ଟିକେ ପକାଅ 2 ଚାମଚ, ତା ସହିତ କର୍ଣ୍ଣଫ୍ଲୋର୍ ପକାଅ 2 ଚାମଚ, ବାସ୍। ତ ଆମର ପଡ଼ିଲା ବେସନ, ମଇଦା ଆଉ ଆମର କ'ଣ କର୍ଣ୍ଣଫ୍ଲାୱାର। ଲୁଣ ଟିକେ ଦିଅ। ପାଣି ପକାଇବା ଦରକାର ନାହିଁ, କାହିଁକି ପାଣି ନ ପକାଇ ପ୍ରଥମେ ଦଳିବେ, ଏଥିରୁ ସବୁ ପାଣି ବାହାରିବ ବର୍ତ୍ତମାନ।
ଲାଗିବ।
ଟିକେ ନ ଦିଅ ବାସ୍। ଆଉ ବର୍ତ୍ତମାନ ଆକୁ ଗୋଳେଇ ଦେବା, ବିନା ପାଣି ପକାଇ ଗୋଳେଇବା। ପାଣି ପକାଇବାନି, କାହିଁକି ବନ୍ଧାକୋବିରେ ପାଣି ଅଛି, ସେ ମ୍ୟାଗିରେ ପାଣି ଅଛି। ତ ଲାଷ୍ଟ ଦରକାର ପଡ଼ିଲେ ପାଣି ପକାଇବା, ଆମର ପାଣି ପକାଇବାର କିଛି ଆବଶ୍ୟକ ନାହିଁ।
ଗରମ ମସଲା ଦବନି?
ହଁ, ଦିଆହେବ। ଆକୁ ଟିକେ ଦଳି ସାରି ଗୋଟେ ଭଲ ଜିନିଷ ଗୋଳେଇ ଦେବା। ତ କୁନି ଆଜି କ୍ୟାମେରା ଧରିଛନ୍ତି ଆଉ ମୁଁ ଆଜି ରୋଷେଇ କରୁଛି, ନୂଆ ଜିନିଷ ଦେଖାଉଛି ୟାଙ୍କୁ। ଇଏ କହିଲେ ମ୍ୟାଗି କେମିତି ହେଉଛି ଦେଖାଅନି, କହିଲେ ଚାଲ ଆଜି ମେଗୀ ପକୋଡା କରି ଖୁଆଇବା ୟାଙ୍କୁ। ପୁଅ ବି ଆସିବ ଟ୍ୟୁସନରୁ, ପୁଅ ବି ଖାଇବ ଗରମ ଗରମ ସସ୍ ସହିତ। ଇଏ ଗୋଳିଲା ପରେ ପକାଇଦେବା ଆମେ, ପକାଇଦେଲି। ଏଇଟା ହେଉଛି କ'ଣ ତୁମର ଗରମ ମସଲା ଟିକେ ଟିକେ ଗରମ ମସଲା ଆଉ ଟିକେ ମେଗୀ ମସଲା। ମେଗୀ ମସଲା ବାସ୍ ବାସ୍, କମ୍ପ୍ଲିଟ୍। ଇଏ ଦେଖନ୍ତୁ, ଟିକେ ଶୁଖିଲା ଶୁଖିଲା ହେଇଗଲା। ମୁଁ ଖାଲି ଟିକେ ନାକୁ ପାଣି ନେବି, ଯଦି ଦରକାର ପଡ଼େ ନେବେ, ନହେଲେ ବିଲକୁଲ ନେବେନି ପାଣି। ପାଣି ଆବଶ୍ୟକତା ନାହିଁ ଆମର। ଇଏ ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲା, ବର୍ତ୍ତମାନ ଗୋଳେଇ ହେଇଗଲା। ଦେଖନ୍ତୁ, ପୁରା ଇଏ ଟାଇପ୍ର ଅଛି। ତାକୁ ଏଭଳିଆ ଗୋଳା ହେବ, ହାତ ଧୋଇଦେବା, ତାପରେ ଗୋଳାଟା କରିଦେବା ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ବନେଇଦେବା ଆମର ଗୁଳା। ଟିକେ ଅଣ୍ଡା ଟାଇପ୍ର ବନେଇବା, ଗୋଲ ଗୋଲ ନ କରି।
ସବୁ ଦେଖଉଛି।
ଏଇ ଟାଇପ୍ର ଗୁଳା କରି ଗୋଟେ ରଖିଦେବା। ତାପରେ ଆମର ତେଲ ଗରମ ହେଲେ ଆମର ଗୋଟେ କରି ଛାଣିବା। ତେଲ ଗରମ ହେଉଛି ବର୍ତ୍ତମାନ, ତ ହଉ, ସେ ପର୍ଯ୍ୟନ୍ତ ମୁଁ ଫଟାଫଟ ଗୁଳା କରିଦିଏ, ତାପରେ କୁନି ତାର ଛାଣିବେ। ତେଲ ଗରମ ହେଲାଣି, ବର୍ତ୍ତମାନ ପକା ହେବ ଗୋଟେ କରି।
ମେଗୀ ପକୋଡ଼ା।
ତ ସବୁ ଗୁଳା କରିଦେଲି, ଦେଖନ୍ତୁ, ଏସବୁ ଗୁଳା ହେଇଗଲା। ବର୍ତ୍ତମାନ ଛଣା ହେଉଛି। ଆଚ୍ଛା, ଏଥିରେ ଆପଣ ଯେଉଁ ବନ୍ଧାକୋବି ଆଉ ପିଆଜ ସଣ୍ଡା ପକେଇଲି, ଏଇଟା ଅପସନ୍ ଅଛି, ଆପଣ ଯଦି ଥିବେ ପକେଇବେ, ନଥିଲେ ପକେଇବେନି। ଖାଲି ମ୍ୟାଗି, ପିଆଜ ଆଉ କର୍ଣ୍ଣଫ୍ଲାୱାର, ମଇଦା ଆଉ ବେସନ ଦେଇକି ଆଉ ଗୋଳେଇକି ବଢ଼ିଆ ଛାଣିପାରିବେ। ବାକି ଦେଖନ୍ତୁ ଆଉ ନିଶ୍ଚୟ ବନେଇକି ଥରେ ଖାଆନ୍ତୁ। ଥଣ୍ଡା ଦିନେ ଗରମ ଗରମ ଏକାଠି ଖାଇବେ। ଆଉ କେବଳ 10 ମିନିଟ୍ରେ, ଆପଣ ଦେଖିଲେ, 5-10 ମିନିଟ୍ ଅନ୍ଦର ସବୁ ରେଡ଼ି ହେଲା। ଖାଲି କାଟି କୁଟି କରିଦେଲେ 5-10 ମିନିଟ୍ରେ ପକୋଡ଼ା ରେଡ଼ି। ଦେଖନ୍ତୁ, ଏ ଗୋଟେ ମିଡ଼ିୟମ୍ ଆଞ୍ଚରେ କରିବେ, ନହେଲେ ଜଳିଯିବ ଭିତରେ ମଧ୍ୟ ପୁରା ସେକିବା ଦରକାର ନା।
ହୁଁ, ପୁରା ସିମରେ।
ଦେଖନ୍ତୁ, ଗ୍ୟାସଟା କେତେ ଦିଆହେଇଛି। ମିଡ଼ିୟମ୍ ଆଞ୍ଚରେ ତ କରିବେ, ମିଡ଼ିୟମ୍ ଟିକେ କମ୍ ଆଞ୍ଚରେ କରିବେ।
ଉପରେ ପଡିଯିବ, ହେଲେ ଜିନିଷଟା ଭିତରେ ହେଇନଥିବ।
ହଁ ଭୈୟା,
ଉପରେ ହେଇଯିବ, ଭିତରେ ହେଇନଥିବ।
ତ ସେଇ କଥା, ମାନେ ମିଡ଼ିୟମ୍ ଆଞ୍ଚରୁ ଟିକେ କମ୍ କରି ପକେଇବେ, ନହେଲେ କାହିଁ ଭିତରେ ମଧ୍ୟ ପୁରା ସିଝିବ ଭଲ ମଜାରେ ହେଲା। ଆଉ ଜଳେଇ ଦେବେ ନା, ଉପରେ ଜଳିଯିବ, ତଳେ ଆଉ ହେବନି। ତେଣୁକରି ମିଡ଼ିୟମ୍ ଟିକେ କମ୍ ଆଞ୍ଚରେ ଆରାମସେ କରିବେ। ଆଉ ଟମାଟୋ ସସ୍ ଲଗେଇକି, ନହେଲେ ଯାହା ଚଟଣି ଫଟନି ବନେଇ ପାରିବେ, ଖାଇବେ। ଖାଇଲା ପରେ ଆପଣ ଦେଖେଇବି। କୁନିକି ଦେଖି ଜଣେ, ମାନେ ସବୁବେଳେ ମୁଁ କହେ ନା, ସିଏ ବନଉଛନ୍ତି ମୁଁ ଖାଇବି ହେଲା। ଆଜି ମୁଁ ବନେଇକି ଦେଲି, ସିଏ ଖାଇ କହିବେ କେମିତି ଲାଗୁଛି ହେଲା। ପୁରା କଲର୍ ପଳେଇ ଆସିଛି। ଗୋଟେ ଆପଣ ଦେଖାଉଛି, ଇଏ ଆମର ଦେଖନ୍ତୁ, କଲର୍ ପଳେଇ ଆସିଛି। ତ କାଢ଼ିଦେବା।
ହଁ।
ତ ଇଏ ଆମର ରେଡ଼ି ହେଇଗଲା ମେଗୀ ପକୋଡ଼ା।
ଫାଇନାଲି ଫାଷ୍ଟ ପକୋଡ଼ା।
ହଉ, ଟେଷ୍ଟ କର ଗୋଟେ, ମାଙ୍ଗ ଗୋଟେ। ଏଥିରୁ ଅଧା ମୋତେ ଦିଅ, ଅଧା ତମେ ଖାଅ।
ହୁଁ।
ଖାଅ। ଭଲ ହେଇଛି। ହଁ, ମ୍ୟାଗିରେ କ'ଣ ଲାଗୁଛି କହନି? ମ୍ୟାଗି।
ଭଲ ଲାଗୁଛି।
ହଁ, ଆମେ ଟିକେ ଖାଇ ଦେଖିବା।
ହଁ। ତମେ ତ ଖାଇଛ।
ବହୁତ ଦିନ ଆଗରୁ ଖାଇଛ, ମାନେ ଜଣା ପଡ଼ିଯାଉଛି ମ୍ୟାଗି ଭିତରେ ପଡ଼ିଛି ବୋଲି। ନା, ଯେଉଁ ମ୍ୟାଗିର ଯେଉଁ ଫ୍ଲେଭରଟା, ଯେଉଁ ତା ମସଲାର ଆଉ ଯେଉଁ ମ୍ୟାଗିର ଫ୍ଲେଭରଟା ପୁରା ଜଣାପଡ଼ୁଛି ହେଲା। ମାନେ ଯେତେ ମସଲା ଦିଆହେଇଛି ହେଲେ ମ୍ୟାଗିଟା ପୁରା କ୍ଲିୟର ଜଣାପଡ଼ୁଛି ମ୍ୟାଗି ପଡ଼ିଛି ବୋଲି। ଲେକିନ୍ ଥୋଡ଼ା କ୍ରିସ୍ପି ହେଇଛି, ଭଲ ଲାଗୁଛି। ବାହାରଟା ପୁରା ହାର୍ଡ଼ ହାର୍ଡ଼ ହେଇଛି। ହଁ।
ପୁରା କ୍ରିସ୍ପି।
ହଁ।
ହୁଁ।
କୋଉଟା? ଏଟା ଭାଙ୍ଗ ଟିକେ, ଭାଙ୍ଗ ଟିକେ। ଏଥିରେ ଅଧା ଖାଇଦିଅ। ବାହାରଟା ପୁରା ହାର୍ଡ଼ ହେଇଛି ନା?
ହୁଁ।
ବାହାରଟା ପୁରା କ୍ରିସ୍ପି ହେଇଛି, ଭଲ ହେଇଛି। ବଟ୍ ଯଦି ଖାଇବେ ଟମାଟୋ ସସ୍ ସହିତ ଖାଇବେ। ଏଟା ହେଇସାରୁ ତାପରେ ଟମାଟୋ ସହିତ ଖାଇବାକୁ, ନହେଲେ ଟମାଟୋ ସସ୍ ହଉ, ଚିଲି ସସ୍, ଯାହା ଆପଣ ଖାଇପାରିବେ। ନହେଲେ ତା ଗୋଟେ କ'ଣ ତ କହନ୍ତି କି ଚଟଣି,
ଟମାଟୋ ସସ୍।
କସନ୍ଦି ହଉ, ଯେଉଁଥିରେ ଆପଣ ଖାଇପାରିବେ, କାସନ୍ଦି।
କାସନ୍ଦି।
ତ ବର୍ତ୍ତମାନ ଇଏ ଆମର ରେଡ଼ି ହେଇଗଲା। ବର୍ତ୍ତମାନ କୁନି ଏଇଟା ସେକେଣ୍ଡ କରୁଛନ୍ତି। ତ ସେକେଣ୍ଡ ଛାଡ଼ ହେବ, ତାର ପୁଅ ପଳେଇ ଆସିବ, ତାପରେ ମିଶିକି ଗୋଟେ ସସ୍ ନେଇ ଖାଇବୁ।
ସେକେଣ୍ଡ ହଉ ହଉ ବାବାନ ପଳେଇ ଆସିବ। ମିଶିକି
ଆଉ ଦେଖିଲେ, ଯଦି ଭାଇ ଭିଡ଼ିଓ ଭଲ ଥିବ ତାହେଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିଦେବେ। ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ବ୍ଲଗ୍ଟା କେମିତି ହେଲା ଆଉ ମେଗୀ ପକୋଡ଼ା କେମିତି କ'ଣ ହେଇଛି। ଏଭଳିଆ ବନେଇ ଖାଆନ୍ତୁ, ପ୍ଲସ୍ ଲେଖି ଜଣାନ୍ତୁ କେଉଁଭଳିଆ ହେଇଛି। ତ ଭାଇ ବର୍ତ୍ତମାନ ଗୋଟେ ଥର ତ ହେଇଗଲା ପକୋଡ଼ି, ଆଉ ଥରେ କୁନି ବର୍ତ୍ତମାନ ଛାଣୁଛନ୍ତି ବସିକିରି। ମୁଁ ଆଜି ଖଟରେ ବସି ପଡ଼ିଲି। ତ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି ଆପଣଙ୍କୁ କହିବା ପାଇଁ, ଆମେ ଏଥିରେ ଅଦା ରସୁଣ ଛେଚା ପକେଇନୁ। ଆପଣ ଯଦି ଚାହିଁବେ ସେଥିରେ ଅଦା ରସୁଣ ଟିକେ ଛେଚିକି ପକେଇ ପାରିବେ, ଟେଷ୍ଟ ଆହୁରି ବଢ଼ିବ। ଆମର ପକେଇବା ନଥିଲା, ଆମେ ପକେଇନୁ। ଆପଣ ଚାହିଁଲେ ଅଦା ରସୁଣ ଛେଚିକି ପକେଇ ପାରିବେ ହେଲା। ତ ଏଇଟା କହିନଥିଲି ବୋଲି ଆଉ ଥରେ କହିଲି। ତ ପକୋଡ଼ି ବର୍ତ୍ତମାନ ଛଣା ହେଇଯାଉ, ପୁଅ ଆସୁ, ତାପରେ ଫଟାଫଟ ରେଡ଼ି ହେଇଯିବ, ତାପରେ ବସିକି ତିନି ଜଣ ବସିକି ଖାଇବୁ। ଆଉ ଥରେ ପଳେଇ ହାଇ ଗଲୁ।
ହାଏ।
ସେ ବର୍ତ୍ତମାନ ଟ୍ୟୁସନ୍ ସରିଲା ନା?
ହଁ।
ତ ପଳେଇ ଆସି ବର୍ତ୍ତମାନ। ଆଜି କ'ଣ ହେଇଛି? ଏଇଟା କ'ଣ ହେଇଛି?
ମ୍ୟାଗି ପକୋଡ଼ା।
ମେଗୀ ପକୋଡ଼ା।
ପକୋଡ଼ା।
ତ ପଳେଇ ଆସି ଟମାଟୋ ସସ୍ ଟିକେ।
ହଁ, ଖାଅ।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି।
କଡ଼କଡ଼ ହେଉଛି ନା? ଆପଣ ବନେଇ ଖାଆନ୍ତୁ। ଯଦି ଲାଷ୍ଟ ଟାଇମ୍ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିଦେବେ, ଆଉ ନିଶ୍ଚୟ ବନେଇ ଖାଇବେ ମେଗୀ ପକୋଡ଼ା। ତ ଚାଲନ୍ତୁ ମିଶିବା, ଏ ଛୋଟ ଛୋଟ ବ୍ଲଗ୍ଟା ଥିଲା ବନେଇଦେଲି। ତ ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ। ବାଏ ବାଏ କହ।
ବାଏ।